ନୂଆପଡ଼ାରେ ବିଜେଡି ନୁହେଁ ବରଂ କଂଗ୍ରେସ ସହିତ ହେବ ବିଜେପିର ଲଢ଼େଇ। ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ସହିତ ଥିଲେ ଅନେକ ତୁଙ୍ଗ ନେତା।
ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଇଏ।
ସାଧାରଣ ନିର୍ବାଚନର ବିଜୟ ପରେ ଇଏ ହେଉଛି ଆଉ ଏକ ବଡ଼ ଲଢ଼େଇର ସମରସଜ୍ଜା।
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚକେ ଆସୁଛନ୍, ସମସ୍ତେ ଟିକେ ଆମେ ସ୍ୱାଗତ କର୍ମା।
ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକରି ପାଇପାରିଲେ ନାହିଁ, ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ
ଆଉ ଏ ଲଢ଼େଇ ହେଉଛି ମର୍ଯ୍ୟାଦାର ଲଢ଼େଇ, ସମ୍ମାନର ଲଢ଼େଇ।
ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି।
ଏହି ଉପନିର୍ବାଚନର ପ୍ରଥମ ପ୍ରଚାର ସଭାରେ ବିଜେଡିକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ତାକୁ ଆପଣ ଆହୁରି ଆହୁରି ଜୋରଦାର କରନ୍ତୁ।
ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକରି ପାଇପାରିଲେ ନାହିଁ, ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକରି ଆଣିକରି ଆଜି ଏଠି ଛିଡ଼ା କରେଇଛନ୍ତି।